ପୁରୀ ଜିଲ୍ଲା ୧୧୦ ପିପିଲି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରସାଦ ମହାରଥୀ ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପୂର୍ବାହ୍ନରେ ହଜାର ସମର୍ଥକଙ୍କ ସହ ସେ ପିପିଲିରୁ ଶୋଭାଯାତ୍ରାରେ ବାହାରି ପୁରୀରେ ପହଞ୍ଚିଥିଲେ। ପରେ ସେ ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆଙ୍କ ଉପସ୍ଥିତିରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେହିଭଳି ୧୦୮ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟ ଶୁକ୍ରବାର ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବ୍ରହ୍ମଗିରି ମେଲଣ ପଡ଼ିଆରୁ ନିଜର ହଜାର ସମର୍ଥକ ଓ କର୍ମୀମାନଙ୍କ ଗହଣରେ ଶ୍ରୀ ସାମନ୍ତରାୟ ଶୋଭାଯାତ୍ରାରେ ବାହାରି ପୁରୀକୁ ଆସିଥିଲେ। ରାଜ୍ୟସଭା ସାଂସଦ ଓ ଦଳୀୟ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ସେ ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ମୁଖ୍ୟ କାର୍ଯ୍ୟନିର୍ବାହୀଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ରାଜ୍ୟରେ ନବୀନ ବାବୁଙ୍କ ସ୍ୱଚ୍ଛ ଶାସନ ଉପରେ ରାଜ୍ୟବାସୀଙ୍କର ଭରସା ଥିବାବେଳେ ଉଭୟ ନିର୍ବାଚନରେ ବିଜୟୀ ହେବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ଗୋଟେ ଅଭୂତପୂର୍ବ ସମାବେଶ ଆଜି ବ୍ରହ୍ମଗିରିରେ ହେଇଥିଲା। ମୁଁ ଦେଖିଲି ଯୁବକ ଛାତ୍ରଠୁ ଆରମ୍ଭ କରି ଯେତେ କର୍ମୀ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ସେମାନଙ୍କ ଭିତରେ ଯେଉଁ ଆଗ୍ରହ ରହିଛି ଏବଂ ମୁଁ ଭାବୁଛି ବୋଧେ ବ୍ରହ୍ମଗିରି ଇତିହାସରେ ଏତେ ସଂଖ୍ୟକ ଲୋକ କେବେ ବି ହେଇନଥିବେ, ଆଜି ଯେତିକି ଲୋକ ହେଇଥିଲେ ଏବଂ ସମର୍ଥନ ମଧ୍ୟ ଦେଇଛନ୍ତି। ନିଶ୍ଚିତ ରୂପେ ସେଇମାନଙ୍କୁ ନେଇ ମୁଁ ଏ ନିର୍ବାଚନ ବୈତରଣୀ ପାରିହେବି। ବ୍ରହ୍ମଗିରିର ଜନସାଧାରଣ ହେଉଛନ୍ତି ମୋ ପାଇଁ ଭଗବାନ। ସେମାନଙ୍କର ଆଶୀର୍ବାଦ ସହଯୋଗ ନେଇକରି ମୁଁ ଏ ନିର୍ବାଚନରେ କିଭଳି ଭାବରେ ସେମାନଙ୍କ ସହଯୋଗରେ ବିଜୟ ଲାଭ କରିବି, ମୁଁ ଆଜିର ଦିନରେ ସେଇ ଆଶା।
ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳ ତରଫରୁ ମୋର ନେତା ନବୀନ ବାବୁଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ତରଫରୁ ଆଜି ବିଧାୟକ ପ୍ରାର୍ଥୀ ଭାବରେ ନୋମିନେସନ୍ ପେପର ସବମିଟ୍ କରିଛି। ଆଶା ଏବଂ ବିଶ୍ୱାସ, ଯେତିକି ଭଲ ପାଇବା, ସହଯୋଗ ଏବଂ ଆଶୀର୍ବାଦ ମିଳୁଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କୁ ଠାରୁ ଏବଂ ମାଆମାନଙ୍କ ଠାରୁ, ଯୁବକ ସାଥୀ ଠାରୁ, ବିଶ୍ୱାସ ରହିଛି ନିଶ୍ଚିତ ରୂପେ ଏଇ ନିର୍ବାଚନ 2024ରେ ପୁନର୍ବାର ମୋତେ ସୁଯୋଗ ଦେବେ, ତାଙ୍କ ସେବା କରିବା ପାଇଁ ସେବକକୁ ସୁଯୋଗ ଦେବେ ଏବଂ ଆଶା ଏବଂ ବିଶ୍ୱାସ, ତାଙ୍କର ଏଇ ବିଶ୍ୱାସ ଭରସା ଶେଷ ରକ୍ତବିନ୍ଦୁ ଥିବା ଯାଏଁ କେବେ ଭାଙ୍ଗିବା ପାଇଁ ଦେବିନି। ଏବଂ ଗୋଟିଏ ଲକ୍ଷ୍ୟରେ ରାଜନୀତିକୁ ଆସିଥିଲି, ସେ ଲକ୍ଷ୍ୟଟି ହେଲା ଲୋକଙ୍କର ସେବା କରିବା, ଅଞ୍ଚଳର ବିକାଶ କରିବା। ଶେଷ ରକ୍ତବିନ୍ଦୁ ଥିବା ଯାଏଁ ସେଇ ଲକ୍ଷ୍ୟରେ କାର୍ଯ୍ୟ କରିବି।
ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।